ଏଥର ରଥଯାତ୍ରାକୁ ରିଲିଜ୍ ହେବାକୁ ଯାଉଛି ଗୋଟିଏ ନୂଆ ଓଲିଉଡ଼ ମୁଭି, ଯାହାକି ଶଙ୍କର ତ୍ରିପାଠୀଙ୍କ ଉପନ୍ୟାସକୁ ନେଇ ଏ ମୁଭି ତିଆରି କରାଯାଇଛି, ଯାହାର ଟାଇଟଲ ରଖାଯାଇଛି ଗଣ୍ଡ ଭୈରବ। ଏ ମୁଭି କୌଣସି ମୁଭିର କପି ହୋଇନାହିଁ, ପୁରା ଖାଣ୍ଟି ଓଡ଼ିଆ ଷ୍ଟୋରିକୁ ନେଇ ଏ ଫିଲ୍ମ ନିର୍ମାଣ କରାଯାଇଛି। ସାଧାରଣତଃ ଆମେ ଓଲିଉଡ଼ ଫିଲ୍ମରେ ସେହି ପୁରୁଣା ଫ୍ୟାମିଲି ଡ୍ରାମା କିମ୍ବା କୌଣସି ଅନ୍ୟ ମୁଭିଠାରୁ କପି ହୋଇଥିବା ଦେଖିବାକୁ ପାଉ, କିନ୍ତୁ ଗଣ୍ଡ ଭୈରବ ମୁଭିରେ କିଛି ନୂଆ ଦେଖିବାକୁ ମିଳିବ। ଫିଲ୍ମର ଟ୍ରେଲରରୁ ଜଣାପଡ଼ୁଛି ଯେ ଏହାର ମେକିଂ କ୍ୱାଲିଟି ବହୁତ ଭଲ ରହିଛି। ଏଥିରେ ଦେବାଶିଷ ପାତ୍ରଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିଛି, କାରଣ ଏ ମୁଭିରେ ଦେବାଶିଷ ନିଜର ଓଜନ 20 କେଜି ବଢ଼ାଇଛନ୍ତି ଓ ପରେ ପୁଣି ନିଜର ଓଜନ କମାଇଛନ୍ତି। ଫିଲ୍ମର ସିନେମାଟୋଗ୍ରାଫି ଓ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବହୁତ ସୁନ୍ଦର ହୋଇଛି, ଯାହା ଅଡିଏନ୍ସକୁ ସିଟ୍ରେ ବାନ୍ଧି ରଖିବ। ବିଶେଷ କରି ଆକ୍ସନ୍ ସିକ୍ୱେନ୍ସରେ ଯେଉଁ ମ୍ୟୁଜିକ୍ ବ୍ୟବହାର କରାଯାଇଛି, ତାହା ଜବରଦସ୍ତ ରହିଛି। ଏଥିରେ ଦେବାଶିଷ ପାତ୍ରଙ୍କୁ ଲିଡ୍ ଆକ୍ଟର ରୋଲ୍ ପ୍ଲେ କରୁଥିବାର ଦେଖିବାକୁ ମିଳିବ। ଏ ମୁଭିରେ ଦେବାଶିଷଙ୍କ ସହ ଶିବାନୀ ସଙ୍ଗୀତା, ଅନନ୍ୟା ମିଶ୍ର, କେକେ ଓ ଅନ୍ୟ ଆକ୍ଟର ଆକ୍ଟ୍ରେସମାନଙ୍କୁ ଦେଖିବାକୁ ମିଳିବ। ଯଦି ଆପଣ ଜଣେ ଓଲିଉଡ଼ ସିନେ ଲଭର ଏବଂ କିଛି ନୂଆ ଦେଖିବାକୁ ଚାହୁଁଛନ୍ତି, ତେବେ ଏ ମୁଭି ଆପଣମାନଙ୍କୁ ନିରାଶ କରିବ ନାହିଁ, ପୁରା ଏଣ୍ଟରଟେନମେଣ୍ଟ କରିବ। ଏ ମୁଭିର ପ୍ରଡ୍ୟୁସର ଅଛନ୍ତି ରମେଶ ବାରିକ ଓ ଡାଇରେକ୍ଟର ଅଛନ୍ତି ସୁଧାଂଶୁ ମୋହନ ସାହୁ ଓ ମ୍ୟୁଜିକ୍ ଦେଇଛନ୍ତି ଗୌରବ ଆନନ୍ଦ। ଆପଣଙ୍କୁ ଏ ମୁଭିର ଟ୍ରେଲରଟି କେମିତି ଲାଗିଲା, ଆମକୁ କମେଣ୍ଟ କରନ୍ତୁ। ଆଗକୁ ଏମିତି ମୁଭି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।